ବିଶ୍ୱ ଅନେକ ଆଗ୍ନେୟଗିରି ଉଦ୍ଗୀରଣ ଦେଖିସାରିଲାଣି। ଆଗକୁ ଯେ କେତେ ଦେଖିବ ତାହାର ହିସାବ ନାହିଁ। ତେବେ ଇଣ୍ଡୋନେସିଆର ମାଉଣ୍ଟ ତମ୍ବୋରା ଭଳି ଆଉ ଏକ ଅତି ଶକ୍ତିଶାଳୀ ଆଗ୍ନେୟଗିରି ଉଦ୍ଗୀରଣ ଦେଖିବାକୁ ଯାଉଛି ବିଶ୍ୱ। ଏହି ପରବର୍ତ୍ତୀ ଆଗ୍ନେୟଗିରି ଉଦ୍ଗୀରଣ ଅତ୍ୟନ୍ତ ଭୟଙ୍କର ହେବ। ଏହା ଏଭଳି ବିପର୍ଯ୍ୟୟ ଆଣିବ, ଯାହାର ସାମ୍ନା କରିବା କଷ୍ଟକର ହୋଇପଡ଼ିବ। ବିଶ୍ୱ ପାଣିପାଗ ଗଣିତକୁ ଏହା ଅକଳ୍ପନୀୟ ମାତ୍ରାରେ ବିଗାଡ଼ି ଦେବ। ବର୍ଷା ହଜିଯିବ ଏବଂ ବରଫ ଯୁଗ ଘୋଟି ଆସିବ ବୋଲି ଏକ ସଦ୍ୟ ରିପୋର୍ଟରୁ ଜଣାପଡ଼ିଛି। ଇତିହାସ କୁହେ, ମାଉଣ୍ଟ ତମ୍ବୋରାରେ ଯେବେ ବି ଆଗ୍ନେୟଗିରି ଉଦ୍ଗୀରଣ ହୋଇଛି, ବିଶ୍ୱ ବଦଳିଛି। ବାୟୁମଣ୍ଡଳ ଭୟଙ୍କର ରୂପ ନେଇଛି। 1815ରେ ତମ୍ବୋରାରେ ଆସିଥିଲା ଅତି ଶକ୍ତିଶାଳୀ ଆଗ୍ନେୟଗିରି ଉଦ୍ଗୀରଣ, ଯାହା ବାୟୁମଣ୍ଡଳକୁ ବିପୁଳ ମାତ୍ରାରେ ଅନିଷ୍ଟକାରୀ ଧୂଆଁ ଛାଡ଼ିଥିଲା। ଏହି ଧୂଆଁର ସ୍ତର ଏତେ ବହଳିଆ ଥିଲା ଯେ ସୂର୍ଯ୍ୟ ଦିଶିନଥିଲେ। ସୂର୍ଯ୍ୟଙ୍କ କିରଣ ଅନେକ ଦିନ ଧରି ନ ପଡ଼ିବାରୁ ବିଶ୍ୱ ତାପମାତ୍ରା ସାଂଘାତିକ ଭାବେ କମିଥିଲା ଏବଂ ଥଣ୍ଡା ପଡ଼ିଥିଲା ପୃଥିବୀ। ଏହି ଅସ୍ୱାଭାବିକ ପ୍ରାକୃତିକ ପରିବର୍ତ୍ତନ ବିପତ୍ତି ଆଣିଥିଲା। ମୋଟାମୋଟି ଭାବେ ଅନେକ ବର୍ଷ ଗ୍ରୀଷ୍ମ ଋତୁ ଗାଏବ ହୋଇଯାଇଥିଲା। ଗ୍ରୀଷ୍ମ ଋତୁ ବିନା ଉଦ୍ଭିଦ ଜଗତ ଅଣନିଶ୍ୱାସୀ ହୋଇପଡ଼ିଥିଲା। ଫସଲ ବାଧାପ୍ରାପ୍ତ ହୋଇଥିଲା। ଲୋକେ ଭୋକ ଉପାସରେ ଛଟପଟ ହୋଇଥିଲେ। ହଇଜା ସାଂଘାତିକ ଭାବେ ବ୍ୟାପିବାରୁ ହଜାର ହଜାର ଲୋକ ପ୍ରାଣ ହରାଇଥିଲେ। ଏହାର ପର ବର୍ଷ ଅର୍ଥାତ୍ 1816ରେ ସୁଇଜରଲ୍ୟାଣ୍ଡରେ ଅସ୍ୱାଭାବିକ ଭାବେ ଥଣ୍ଡାପାଗ ଲୋକଙ୍କ ପକ୍ଷେ ବରଦାସ୍ତ କରିବା ଅସମ୍ଭବ ହୋଇପଡ଼ିଥିଲା। ତମ୍ବୋରା ପରେ ପୃଥିବୀରେ ଅନେକ ଆଗ୍ନେୟଗିରି ଉଦ୍ଗୀରଣ ଦେଖିବାକୁ ମିଳିଛି, କିନ୍ତୁ ତମ୍ବୋରା ଏପର୍ଯ୍ୟନ୍ତ ସବୁଠୁ ଶକ୍ତିଶାଳୀ ପ୍ରମାଣିତ ହୋଇଛି। ତମ୍ବୋରା ଉଦ୍ଗୀରଣ ନାମ ଶୁଣିଲେ ଜଳବାୟୁ ବିଶାରଦଙ୍କଠାରେ ଛନକା ପଶିଯାଏ। ଏଭଳି ସ୍ଥିତିରେ ବୈଜ୍ଞାନିକମାନେ ତମ୍ବୋରା ପର୍ବତ ଭଳି ଆଉ ଏକ ଅଗ୍ନି ଉଦ୍ଗୀରଣ ଆସିବା ନେଇ ପୂର୍ବାନୁମାନ ଲଗାଇଛନ୍ତି। ପ୍ରାୟ 200 ବର୍ଷ ପରେ ତମ୍ବୋରା ଭଳି ପୁଣି ଏକ ବିପର୍ଯ୍ୟୟ ଆସିପାରେ। 1815 ଠାରୁ ଏହା ଆହୁରି ଭୟଙ୍କର ହେବ। ଚଳିତ ଶତାବ୍ଦୀରେ ଆଉ ଏକ ଅଗ୍ନି ଉଦ୍ଗୀରଣ ଆସିବାର ଆଶଙ୍କା ରହିଛି। ପ୍ରତି ଛଅଟି ଆଶଙ୍କାରୁ ଗୋଟିଏ ସତ ହୋଇପାରେ ବୋଲି ବିଭିନ୍ନ ଭୂବୈଜ୍ଞାନିକ ପ୍ରମାଣ ଦର୍ଶାଉଛି। ଏହି 200 ବର୍ଷ ମଧ୍ୟରେ ଜନସଂଖ୍ୟା ଆଶାତୀତ ବଢ଼ିଥିବାରୁ ସମ୍ଭାବ୍ୟ ବଡ଼ ଆଗ୍ନେୟଗିରି ଉଦ୍ଗୀରଣ ଲକ୍ଷ ଲକ୍ଷ ଜୀବନ ନେବା ଆଶଙ୍କା କରାଯାଉଛି। ଏହି ସମ୍ଭାବ୍ୟ ଉଦ୍ଗୀରଣ ସୂର୍ଯ୍ୟଙ୍କୁ ଏଭଳି ଭାବେ ଗ୍ରାସ କରିବ, ଯଦ୍ଦ୍ୱାରା ଅନେକ ଦିନ ଧରି ଖରା ଦେଖିବାକୁ ମିଳିବ ନାହିଁ, ଯାହା ଜଳବାୟୁକୁ ବିଗାଡ଼ିବା ସହ ଅନେକ ମହାମାରୀ ଡାକି ଆଣିବ। ଏହାର ସାମ୍ନା ପାଇଁ ଯେତେ ପ୍ରସ୍ତୁତି କଲେ ବି କମ୍ ହେବ। ମାନବତାର କୌଣସି ଆଗୁଆ ପ୍ରସ୍ତୁତି ଏହି ଉଦ୍ଗୀରଣ ସାମ୍ନାରେ ଛୋଟ ପଡ଼ିଯିବ। ବୈଜ୍ଞାନିକଙ୍କ ମୁତାବକ, ବିଶାଳ ଅଗ୍ନି ଉଦ୍ଗୀରଣ ଅନେକ ପରିବର୍ତ୍ତନ ଆଣିବାର ସାମର୍ଥ୍ୟ ରଖିଛି। ସେଗୁଡ଼ିକ ମହାଦେଶ ସୃଷ୍ଟିରେ ସହାୟକ ହୋଇପାରିବ। ଜଳବାୟୁ ସୃଷ୍ଟି ସହ ଜଳବାୟୁକୁ ବଦଳାଇ ପାରିବ। ଅଗ୍ନି ଉଦ୍ଗୀରଣ ହେବା ଦ୍ୱାରା ଭୟଙ୍କର ଲାଭା ନିର୍ଗତ ହେବା ସହ ପାହାଡ଼ ଭଳି ପାଉଁଶ ଓ ବୃହତ୍ ଆକାରର ବହଳିଆ ଧୂଆଁ ନିର୍ଗତ କରିଥାଏ। ଏହି ଧୂଆଁରେ ବିପୁଳ ମାତ୍ରାର ଅଙ୍ଗାରକାମ୍ଳ ବାଷ୍ପ ଭରି ରହିବା କାରଣରୁ ପୃଥିବୀ ଉପରେ କୁପ୍ରଭାବ ପକାଇଥାଏ। ଏହା ବ୍ୟତୀତ ଏକ ବିରାଟ ଆଗ୍ନେୟଗିରି ଉଦ୍ଗୀରଣ ପ୍ରଚୁର ମାତ୍ରାର ସଲଫର ଡାଇଅକ୍ସାଇଡ କ୍ଷୋଭମଣ୍ଡଳକୁ ଛାଡ଼ିଥାଏ। କ୍ଷୋଭମଣ୍ଡଳ ହେଉଛି ବାୟୁମଣ୍ଡଳର ସେହି ସ୍ଥାନ, ଯେଉଁଠାରେ ପାଣିପାଗ ଆକାର ନେଇଥାଏ।
ଏହାଛଡ଼ା ପୃଥିବୀ ପୃଷ୍ଠ ଉପରେ 7 ମାଇଲ ଉଚ୍ଚତାରେ ଥିବା ସମତାପ ମଣ୍ଡଳକୁ ମଧ୍ୟ ଏହା ସଲଫର ଡାଇଅକ୍ସାଇଡ ଛାଡ଼ିଥାଏ। ଏହା କୋଟି କୋଟି କ୍ଷୁଦ୍ର କଣିକା ସୃଷ୍ଟି କରିଥାଏ, ଯାହା ସୂର୍ଯ୍ୟ କିରଣକୁ ଗ୍ରାସ କରେ। ଏହି କଣିକାଗୁଡ଼ିକ ବର୍ଷ ବର୍ଷ ଧରି ପୃଥିବୀର ବିଭିନ୍ନ ସ୍ଥାନରେ ତିଷ୍ଠି ରହିବା କାରଣରୁ ପୃଥିବୀ ଅସ୍ୱାଭାବିକ ଭାବେ ଥଣ୍ଡା ପଡ଼ିଥାଏ। ଆଧୁନିକ ଆଗ୍ନେୟ ଉଦ୍ଗୀରଣ କ୍ଷେତ୍ରରେ ଉପଗ୍ରହ ତଥ୍ୟ ଦର୍ଶାଉଛି ଯେ ଏଥିରୁ କେତେ ମାତ୍ରାରେ ସଲଫର ଡାଇଅକ୍ସାଇଡ ନିର୍ଗତ ହେଉଛି। 1991ରେ ଫିଲିପାଇନ୍ସରେ ଯେତେବେଳେ ମାଉଣ୍ଟ ପିନାଟୁବୋରୁ ଆଗ୍ନେୟଗିରି ଉଦ୍ଗୀରଣ ହୋଇଥିଲା, ସେତେବେଳେ ଏହା ସମତାପ ମଣ୍ଡଳକୁ ପ୍ରାୟ 15 ନିୟୁତ ଟନ୍ ସଲଫର ଡାଇଅକ୍ସାଇଡ ଛାଡ଼ିଥିଲା। ତମ୍ବୋରା ଭଳି ଏହା ଏତେ ଶକ୍ତିଶାଳୀ ନଥିବା ସତ୍ତ୍ୱେ ଏହା ବର୍ଷ ବର୍ଷ ଧରି ପୃଥିବୀକୁ ପ୍ରାୟ 0.5 ଡିଗ୍ରୀ ସେଲସିୟସ ଥଣ୍ଡା କରିଦେଇଥିଲା। ୟୁନିଭର୍ସିଟି ଅଫ ଜେନେଭାର ଜଳବାୟୁ ପ୍ରଫେସର ମାର୍କସ ଷ୍ଟୋଫେଲଙ୍କ ମୁତାବକ, ପୁରୁଣା ଆଗ୍ନେୟଗିରି ଉଦ୍ଗୀରଣ ବାବଦରେ ଆମ ପାଖରେ କମ୍ ତଥ୍ୟ ରହିଛି। ବୈଜ୍ଞାନିକମାନେ ଏହାର ଭୟାବହତାକୁ ଭଲ ଭାବେ ମାପିବା ପାଇଁ ବ୍ୟାପକ ଗବେଷଣା ଚଳାଇଛନ୍ତି। ବରଫ ପାହାଡ଼ରୁ ବି ସେମାନେ ଉଦ୍ଗୀରଣ ତଥ୍ୟ ସଂଗ୍ରହ କରୁଛନ୍ତି। ଏଥିରୁ ସେମାନେ ଜାଣିବାକୁ ପାଇଛନ୍ତି ଯେ ବିଗତ ଅନେକ ହଜାର ବର୍ଷ ମଧ୍ୟରେ ଆସିଥିବା ଅଗ୍ନି ଉଦ୍ଗୀରଣ ଯୋଗୁଁ ପୃଥିବୀ ପ୍ରାୟ 1ରୁ 1.5 ଡିଗ୍ରୀ ସେଲସିୟସ ଥଣ୍ଡା ହୋଇଛି। ଉଦାହରଣ ସ୍ୱରୂପ, ତମ୍ବୋରା ବିଶ୍ୱ ତାପମାତ୍ରାକୁ ହାରାହାରି 1 ଡିଗ୍ରୀ ସେଲସିୟସ କମାଇ ଦେଇଥିଲା। ସେହିଭଳି 1257ରେ ଇଣ୍ଡୋନେସିଆରେ ଆସିଥିବା ବିଶାଳ ସାମାଲାସ ଆଗ୍ନେୟଗିରି ଉଦ୍ଗୀରଣ ଏକ ବରଫ ଯୁଗ ଆଣିବାରେ କାରଣ ସାଜିଥିଲା। ଶହ ଶହ ବର୍ଷ ଧରି ଏହା ଜାରି ରହିଥିଲା। ତମ୍ବୋରା ଭଳି ବିଶାଳ ଆଗ୍ନେୟଗିରି ଉଦ୍ଗୀରଣ ବର୍ଷା ଉପରେ ସାଂଘାତିକ ପ୍ରଭାବ ପକାଇପାରେ। ଶୁଷ୍କ ମୌସୁମୀର ଏହା କାରଣ ସାଜିପାରେ। ଆଫ୍ରିକା ଓ ଏସିଆ ଏହା ଯୋଗୁଁ ଅଧିକ ପ୍ରଭାବିତ ହେବେ। ରିଟର୍ସ ୟୁନିଭର୍ସିଟିର ଜଳବାୟୁ ପ୍ରଫେସର ଆଲାନ ରୋବୁଙ୍କ ମୁତାବକ, ସମୁଦ୍ର ତୁଳନାରେ ଭୂପୃଷ୍ଠ ଅଧିକ ଉଷ୍ମ ହେବା ଯୋଗୁଁ ଗ୍ରୀଷ୍ମ ଋତୁରେ ମୌସୁମୀ ବାୟୁ ଆସିଥାଏ। ବଡ଼ ଆଗ୍ନେୟଗିରି ଉଦ୍ଗୀରଣ ଯୋଗୁଁ ସମୁଦ୍ର ଓ ଭୂମି ମଧ୍ୟରେ ଥିବା ତାପମାତ୍ରା ଜନିତ ପାର୍ଥକ୍ୟ ବିଗିଡ଼ିପାରେ। ନ୍ୟୁୟର୍କ ୟୁନିଭର୍ସିଟି ପ୍ରଫେସର ମାଇକେଲ ରାମ୍ପିନୋ କହିଛନ୍ତି, ବର୍ତ୍ତମାନ ବିଶ୍ୱ ଅଧିକ ଅସ୍ଥିର ରହିଛି। ତମ୍ବୋରା ଭଳି ବିଶାଳ ଅଗ୍ନି ଉଦ୍ଗୀରଣ ଆସିଲେ ଏହାର ପ୍ରଭାବ 1815 ତୁଳନାରେ ଅତ୍ୟଧିକ ସାଂଘାତିକ ହୋଇପାରେ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଆଗ୍ନେୟଗିରି ଉଦ୍ଗୀରଣ ବ୍ୟବସ୍ଥାରେ ବି ପରିବର୍ତ୍ତନ ଦେଖିବାକୁ ମିଳୁଛି। ବରଫ ତରଳିବା ମାତ୍ରା ବଢ଼ିବା ଦ୍ୱାରା ଅଗ୍ନି ଉଦ୍ଗୀରଣ ଆଶଙ୍କା ବି ବୃଦ୍ଧି ପାଇପାରେ। ଆଉ କିଛି ବିଶେଷଜ୍ଞଙ୍କ ମୁତାବକ, ବିଶ୍ୱ ସମ୍ପ୍ରତି ବିଶ୍ୱତାପନ ସମସ୍ୟାର ସମ୍ମୁଖୀନ ହେଉଛି। ତେଣୁ ସମ୍ଭାବ୍ୟ ବିଶାଳ ଆଗ୍ନେୟଗିରି ଉଦ୍ଗୀରଣ ହେବା ଦ୍ୱାରା ଏଥିରୁ କିଛିଟା ଉପଶମ ମିଳିପାରେ। ରିପୋର୍ଟ ମୁତାବକ, ଏକ ସକ୍ରିୟ ଆଗ୍ନେୟଗିରି ଉଦ୍ଗୀରଣର 60 ମାଇଲ ମଧ୍ୟରେ ପ୍ରାୟ 80 କୋଟି ଲୋକ ବାସ କରୁଛନ୍ତି। ଏହି ବିଶାଳ ଆଗ୍ନେୟଗିରି ଉଦ୍ଗୀରଣ ଦ୍ୱାରା ଏକ ସମ୍ପୂର୍ଣ୍ଣ ସହର ଉଭାନ ହୋଇଯାଇପାରେ। ତେବେ ଦୀର୍ଘମିଆଦୀ ଭାବେ ଏହା ଆହୁରି ସାଂଘାତିକ ହୋଇପାରେ।